ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍नं କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ॐ ଗଂ ଗଣପତये ନମଃ। ॐ ଶ୍ରୀ ଗଣେଶାୟ ନମଃ। ସର୍ବମଙ୍ଗଳମଙ୍ଗଲ୍ୟେ ଶିବେ ସର୍ବାର୍ଥସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମୋସ୍ତୁତେ। କର୍ପୂରଗୌରं କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରं ସଦା ବସନ୍तं ହୃଦୟାରବିନ୍ଦେ ଭବं ଭବାନୀ ସହିतं ନମାମି। ॐ ଦୁଂ ଦୁର୍ଗାୟై ନମଃ। ॐ ऐं ସରସ୍ୱତ୍ୟై ନମଃ। ॐ ଜଗନ୍ନାଥାୟ ନମଃ। ॐ ଶ୍ରୀଲକ୍ଷ୍ମୀନାରାୟଣାୟ ନମଃ। ॐ କ୍ଲିଂ କୃଷ୍ଣାୟ ଗୋପୀଜନବଲ୍ଲଭାୟ ନମଃ। ॐ ହଂ ହନୁମତେ ନମୋ ନମଃ।
ବିଶ୍ଵରୂପଦର୍ଶନ ଯୋଗ, ଏକାଦଶ ଅଧ୍ୟାୟ, ଶ୍ଳୋକ 1। ଅର୍ଜୁନ ଉବାଚ, ମଦନୁଗ୍ରହାୟ ପରମଂ ଗୁହ୍ୟମଧ୍ୟାତ୍ମସଙ୍ଗୀତଂ ଯତ୍ତ୍ୱୟୁକ୍ତଂ ବଚସ୍ତେନ ମୋହୋऽୟଂ ବିଗତୋ ମମ। ଅନୁବାଦ। ଅର୍ଜୁନ କହିଲେ, ଆପଣ ଦୟାକରି ଯେଉଁ ଗୁପ୍ତ ଅଧ୍ୟାତ୍ମ ଜ୍ଞାନ ଉପଦେଶ ମୋତେ ଦେଲେ, ତାହା ମୁଁ ଶୁଣିଲି ଏବଂ ବର୍ତ୍ତମାନ ମୋର ମୋହ ଦୂର ହୋଇଗଲା। ଭାବାର୍ଥ, ଏହି ଅଧ୍ୟାୟ ଶ୍ରୀକୃଷ୍ଣଙ୍କୁ ସର୍ବକାରଣର କାରଣ ବୋଲି ପ୍ରତିପାଦନ କରୁଅଛି। ଏପରିକି ସେ ମହାବିଷ୍ଣୁଙ୍କର କାରଣ ଅଟନ୍ତି ଏବଂ ତାଙ୍କରିଠାରୁ ଭୌତିକ ବ୍ରହ୍ମାଣ୍ଡମାନ ନିର୍ଗତ ହୋଇଅଛି। ଶ୍ରୀକୃଷ୍ଣ ଅବତାର ନୁହନ୍ତି, ସେ ସମସ୍ତ ଅବତାରମାନଙ୍କର ମୂଳ ଅଟନ୍ତି। ଗତ ଅଧ୍ୟାୟରେ ଏହା ସମ୍ପୂର୍ଣ୍ଣ ରୂପେ ବୁଝାଇ ଦିଆଯାଇଅଛି। ବର୍ତ୍ତମାନ ଅର୍ଜୁନ କହୁଛନ୍ତି ଯେ ତାଙ୍କର ମୋହ ଦୂର ହୋଇଗଲା। ଏହାର ଅର୍ଥ ଏଇଆ ଯେ ବର୍ତ୍ତମାନ ଅର୍ଜୁନ କୃଷ୍ଣଙ୍କୁ ତାଙ୍କର ବନ୍ଧୁ ବୋଲି ଭାବୁନାହାନ୍ତି, କିନ୍ତୁ ସେ କୃଷ୍ଣଙ୍କୁ ସର୍ବକାରଣର କାରଣ ବୋଲି ଭାବୁଛନ୍ତି। ଅର୍ଜୁନ ବର୍ତ୍ତମାନ ଜ୍ଞାନାଲୋକ ପ୍ରାପ୍ତ ହୋଇଯାଇଛନ୍ତି ଏବଂ ସେ ବଡ଼ ଖୁସି ଯେ ଶ୍ରୀକୃଷ୍ଣଙ୍କ ପରି ଏକ ବିଶିଷ୍ଟ ବନ୍ଧୁ ତାଙ୍କର ଅଛନ୍ତି। ବର୍ତ୍ତମାନ ସେ ଭାବୁଛନ୍ତି ଯେ ଯଦିଓ ସେ ଶ୍ରୀକୃଷ୍ଣଙ୍କୁ ସର୍ବକାରଣର କାରଣ ବୋଲି ଗ୍ରହଣ କରୁଛନ୍ତି, ତଥାପି ଅନ୍ୟମାନେ ଏହାକୁ ଗ୍ରହଣ କରି ନ ପାରନ୍ତି। ତେଣୁ କୃଷ୍ଣଙ୍କର ଦିବ୍ୟତା ପ୍ରମାଣ କରିବା ନିମିତ୍ତ ସେ ଏ ଅଧ୍ୟାୟରେ ତାଙ୍କୁ ବିଶ୍ୱରୂପ ପ୍ରଦର୍ଶନ କରିବା ନିମିତ୍ତ ଅନୁରୋଧ କରୁଛନ୍ତି। ବାସ୍ତବରେ ଯେତେବେଳେ ବ୍ୟକ୍ତି କୃଷ୍ଣଙ୍କର ବିଶ୍ୱରୂପ ଦର୍ଶନ କରେ, ସେତେବେଳେ ସେ ଅର୍ଜୁନଙ୍କ ପରି ନିଶ୍ଚୟ ଭୀତତ୍ରସ୍ତ ହୋଇପଡ଼ିବ। କିନ୍ତୁ କୃଷ୍ଣ ଏଡ଼େ ଦୟାଳୁ ଯେ ସେ ବିଶ୍ୱରୂପ ପ୍ରଦର୍ଶନ କଲା ପରେ ପୁଣି ନିଜର ମୌଳିକ ରୂପ ଧାରଣ କରିଛନ୍ତି। କୃଷ୍ଣ ବାରମ୍ବାର ଯେଉଁ କଥା କହିଛନ୍ତି, ଅର୍ଜୁନ ସେଥିରେ ରାଜି ହୋଇଯାଇଛନ୍ତି। ତାଙ୍କର ମଙ୍ଗଳ ପାଇଁ କୃଷ୍ଣ ତାଙ୍କୁ ସବୁ କଥା କହୁଛନ୍ତି ଏବଂ ଅର୍ଜୁନ ସ୍ୱୀକାର କରୁଛନ୍ତି ଯେ ଏ ଯାହା ସବୁ ଘଟୁଛି, ଏସବୁ କୃଷ୍ଣଙ୍କର ଦୟା ଯୋଗୁଁ ହିଁ ସଂଘଟିତ ହେଉଅଛି। ବର୍ତ୍ତମାନ ଏହା ତାଙ୍କର ହୃଦବୋଧ ହେଲା ଯେ କୃଷ୍ଣ ସର୍ବକାରଣର କାରଣ ଅଟନ୍ତି ଏବଂ ପ୍ରତ୍ୟେକଙ୍କ ହୃଦୟରେ ପରମାତ୍ମା ରୂପରେ ରହିଅଛନ୍ତି। ଏକାଦଶ ଅଧ୍ୟାୟ, ଶ୍ଳୋକ 2। ଭବାପ୍ୟୟୋ ହି ଭୂତାନାଂ ଶ୍ରୁତୌ ବିସ୍ତରଶୋ ମୟା ତତ୍ତ୍ୱଃ କମଳପତ୍ରାକ୍ଷ ମାହାତ୍ମ୍ୟମପି ଚାବ୍ୟୟମ୍। ଅନୁବାଦ। ହେ ପଦ୍ମଲୋଚନ, ମୁଁ ଆପଣଙ୍କର ଅକ୍ଷୟ ଗୌରବ ଜରିଆରେ ଆପଣଙ୍କଠାରୁ ସମସ୍ତ ଜୀବଙ୍କର ଆବିର୍ଭାବ ଓ ତିରୋଭାବ ସମ୍ବନ୍ଧରେ ବିସ୍ତୃତ ଭାବରେ ଶୁଣିଛି। ଭାବାର୍ଥ, ଅର୍ଜୁନ ଆନନ୍ଦ ବିହ୍ୱଳ ହୋଇ କୃଷ୍ଣଙ୍କୁ ପଦ୍ମଲୋଚନ ବୋଲି ସମ୍ବୋଧନ କରୁଛନ୍ତି। କାରଣ ପୂର୍ବ ଅଧ୍ୟାୟର ଶେଷ ଶ୍ଲୋକରେ ଶ୍ରୀକୃଷ୍ଣ ତାଙ୍କୁ କହିଛନ୍ତି ଯେ ସେ ସମଗ୍ର ବ୍ରହ୍ମାଣ୍ଡକୁ ତାଙ୍କର ଏକ ଅଂଶ ସାହାଯ୍ୟରେ ପୋଷଣ କରୁଛନ୍ତି। ଏ ଭୌତିକ ପରିପ୍ରକାଶରେ ଥିବା ପ୍ରତ୍ୟେକଙ୍କର ସେ ମୂଳ ଅଟନ୍ତି ଏବଂ ଅର୍ଜୁନ ଭଗବାନଙ୍କ ଠାରୁ ଏ ସମ୍ବନ୍ଧରେ ବିସ୍ତୃତ ଭାବେ ଶୁଣିଛନ୍ତି। ପୁଣି ଅର୍ଜୁନ ମଧ୍ୟ ଜାଣିଛନ୍ତି ଯେ ଯଦିଓ ଭଗବାନ ସମସ୍ତଙ୍କ ଆବିର୍ଭାବ ଓ ତିରୋଭାବର କାରଣ ଅଟନ୍ତି, ତଥାପି ସେ ସେମାନଙ୍କଠାରୁ ଭିନ୍ନ। ଯଦିଓ ସେ ସର୍ବବ୍ୟାପକ, ତଥାପି ତାଙ୍କର ବ୍ୟକ୍ତିତ୍ୱ ସେ ହରାନ୍ତି ନାହିଁ। ତାହା ହେଉଛି କୃଷ୍ଣଙ୍କର ଅଚିନ୍ତ୍ୟ ବିଭୂତି। ଅର୍ଜୁନ ଏଠାରେ ସ୍ୱୀକାର କରୁଛନ୍ତି ଯେ ସେ ଭଲ ଭାବରେ ଏକଥା ବୁଝିପାରିଛନ୍ତି। ଏକାଦଶ ଅଧ୍ୟାୟ ଶ୍ଳୋକ 3।
ଏବମେତଦ୍ ଯଥାର୍ଥ ତ୍ୱମାତ୍ମାନଂ ପରମେଶ୍ୱର ଦ୍ରଷ୍ଟୁମିଚ୍ଛାମି ତେ ରୂପମ୍ ଐଶ୍ୱରଂ ପୁରୁଷୋତ୍ତମ।
ଅନୁବାଦ: ହେ ପୁରୁଷୋତ୍ତମ, ହେ ପରମ ରୂପ, ଯଦିଓ ମୁଁ ଏଠାରେ ମୋ ସମ୍ମୁଖରେ ଆପଣଙ୍କର ବାସ୍ତବ ସ୍ଥିତିକୁ ଦେଖୁଛି, ତଥାପି ଆପଣ କିପରି ଏ ପରିଦୃଶ୍ୟମାନ ଜଗତ ମଧ୍ୟରେ ପ୍ରବେଶ କରିଛନ୍ତି ତାହା ମୁଁ ଦେଖିବାକୁ ଇଚ୍ଛା କରେ। ଆପଣଙ୍କର ସେହି ରୂପକୁ ମୁଁ ଦେଖିବାକୁ ଇଚ୍ଛା କରେ। ଭାବାର୍ଥ: ଭଗବାନ କହିଲେ ଯେ ଯେଣୁ ସେ ଭୌତିକ ବ୍ରହ୍ମାଣ୍ଡ ମଧ୍ୟରେ ସ୍ୱାଂଶ ସାହାଯ୍ୟରେ ପ୍ରବେଶ କରିଛନ୍ତି, ତେଣୁ ଏ ପରିଦୃଶ୍ୟମାନ ବ୍ରହ୍ମାଣ୍ଡର ଅସ୍ତିତ୍ୱ ସମ୍ଭବ ହୋଇଛି ଏବଂ ତାହା ଗତି କରି ଚାଲିଛି। ଅର୍ଜୁନ ବର୍ତ୍ତମାନ ଶ୍ରୀକୃଷ୍ଣଙ୍କ ବାଣୀରେ ପ୍ରୋତ୍ସାହିତ ହୋଇଛନ୍ତି, କିନ୍ତୁ ଭବିଷ୍ୟତରେ ଯେଉଁ ଲୋକମାନେ କୃଷ୍ଣଙ୍କୁ ଏକ ସାଧାରଣ ମାନବ ବୋଲି ମନେ କରିବେ, ସେହିମାନଙ୍କୁ ବୁଝାଇବା ନିମିତ୍ତ ସେ ବର୍ତ୍ତମାନ ଭଗବାନଙ୍କୁ ବିଶ୍ୱରୂପରେ ଦର୍ଶନ କରିବାକୁ ଇଚ୍ଛା କରୁଛନ୍ତି। ଯଦିଓ ସେ ଏ ଭୌତିକ ପରିପ୍ରକାଶରୁ ଭିନ୍ନ, ତଥାପି ସେ କିପରି ବ୍ରହ୍ମାଣ୍ଡ ମଧ୍ୟରେ କାର୍ଯ୍ୟ କରୁଛନ୍ତି ଏହା ସେ ଦେଖିବାକୁ ଇଚ୍ଛା କରନ୍ତି। ଏହା ଦେଖିବାକୁ ଅର୍ଜୁନ ଭଗବାନଙ୍କର ଅନୁମତି ଚାହୁଁଛନ୍ତି। ଏ ଅନୁମତି ପ୍ରାର୍ଥନା ମଧ୍ୟ ଅର୍ଥପୂର୍ଣ୍ଣ ଅଟେ। ଯେଣୁ କୃଷ୍ଣ ପରମପୁରୁଷ ଭଗବାନ ଅଟନ୍ତି, ତେଣୁ ସେ ଅର୍ଜୁନଙ୍କ ମଧ୍ୟରେ ମଧ୍ୟ ବିଦ୍ୟମାନ। ସେଇଥିପାଇଁ ସେ ଅର୍ଜୁନଙ୍କର କ'ଣ କାମନା ତାହା ସେ ଜାଣିପାରୁଛନ୍ତି ଏବଂ ସେ ଏହା ମଧ୍ୟ ଜାଣିପାରୁଛନ୍ତି ଯେ ତାଙ୍କର ବିଶ୍ୱରୂପ ଦର୍ଶନ କରିବା ନିମିତ୍ତ ଅର୍ଜୁନଙ୍କର କୌଣସି ସ୍ୱତନ୍ତ୍ର କାମନା ନାହିଁ, କାରଣ ଅର୍ଜୁନ ତାଙ୍କର କୃଷ୍ଣ ରୂପ ଦେଖିବାରେ ପୂର୍ଣ୍ଣ ରୂପେ ସନ୍ତୁଷ୍ଟ। କିନ୍ତୁ ସେ ଏହା ମଧ୍ୟ ଜାଣିପାରୁଛନ୍ତି ଯେ ଅର୍ଜୁନ ଅନ୍ୟମାନଙ୍କୁ ବୁଝାଇବା ନିମିତ୍ତ ବିଶ୍ୱରୂପ ଦର୍ଶନ କରିବାକୁ ଇଚ୍ଛା କରନ୍ତି। ଏହାର ସତ୍ୟତା ପରୀକ୍ଷା କରିବା ପାଇଁ ତାଙ୍କର କୌଣସି ବ୍ୟକ୍ତିଗତ କାମନା ନଥିଲା। କୃଷ୍ଣ ମଧ୍ୟ ଏକଥା ବୁଝିପାରିଛନ୍ତି ଯେ ଅର୍ଜୁନ ଏକ ସିଦ୍ଧାନ୍ତ ଉପସ୍ଥାପିତ କରିବା ନିମିତ୍ତ ବିଶ୍ୱରୂପ ଦର୍ଶନ କରିବାକୁ ଇଚ୍ଛା କରନ୍ତି, କାରଣ ଭବିଷ୍ୟତରେ ଏପରି ଅନେକ ମିଥ୍ୟାଚାରୀ ବାହାରିବେ ଯେଉଁମାନେ ନିଜକୁ ଭଗବାନଙ୍କର ଏକ ଅବତାର ବୋଲି କହି ତଦ୍ରୂପ ଆଚରଣ କରିବେ। ତେଣୁ ଲୋକମାନେ ସାବଧାନ ହେବା ଉଚିତ, କାରଣ ଯେ ନିଜକୁ ଭଗବାନ କୃଷ୍ଣ ବୋଲି ଘୋଷଣା କରିବ, ସେ ଲୋକ ସମକ୍ଷରେ ତାର ଦାବି ସାବ୍ୟସ୍ତ କରିବା ନିମିତ୍ତ ବିଶ୍ୱରୂପ ପ୍ରଦର୍ଶନ କରିବାକୁ ପ୍ରସ୍ତୁତ ଥିବା ଉଚିତ। ଏକାଦଶ ଅଧ୍ୟାୟ ଶ୍ଳୋକ 4।
ମନ୍ୟସେ ଯଦି ତଚ୍ଛକ୍ୟଂ ମୟା ଦ୍ରଷ୍ଟୁମିତି ପ୍ରଭୋ ଯୋଗେଶ୍ୱର ତତୋ ମେ ତ୍ୱଂ ଦର୍ଶୟାତ୍ମାନମବ୍ୟୟମ୍।
ଅନୁବାଦ: ହେ ପ୍ରଭୁ, ହେ ଯୋଗେଶ୍ୱର, ଯଦି ଆପଣ ଭାବନ୍ତି ଯେ ମୁଁ ଆପଣଙ୍କର ବିଶ୍ୱରୂପ ଦେଖିବାକୁ ସକ୍ଷମ, ତାହାହେଲେ ଦୟାକରି ଆପଣଙ୍କର ସେ ବିଶ୍ୱରୂପ ମୋତେ ଦେଖାନ୍ତୁ। ଭାବାର୍ଥ: କଥିତ ଅଛି, ପରମେଶ୍ୱର ଶ୍ରୀକୃଷ୍ଣଙ୍କୁ କେହି ଭୌତିକ ଇନ୍ଦ୍ରିୟ ସାହାଯ୍ୟରେ ଦେଖିପାରିବ ନାହିଁ, ଶୁଣିପାରିବ ନାହିଁ, ବୁଝିପାରିବ ନାହିଁ।
କିମ୍ବା ଅନୁଭବ କରିପାରିବ ନାହିଁ। କିନ୍ତୁ ଯଦି କେହି ପ୍ରାରମ୍ଭରୁ ପ୍ରେମାଭିଭୂତ ହୋଇ ଦିବ୍ୟ ଭଗବତ ସେବାରେ ନିଯୁକ୍ତ ହୋଇଥାଏ, ତେବେ ସେ ଭଗବାନଙ୍କୁ ଦେଖିପାରିବ। ଭଗବାନ ତା ପାଇଁ ପ୍ରକଟିତ ହେବେ। ପ୍ରତ୍ୟେକ ଜୀବ ଗୋଟିଏ ଗୋଟିଏ ଦିବ୍ୟ ସ୍ଫୁଲିଙ୍ଗ। ତେଣୁ ଭଗବାନଙ୍କୁ ଦେଖିବା କିମ୍ବା ବୁଝିବା ସମ୍ଭବପର ନୁହେଁ। ଏକ ଭକ୍ତ ହିସାବରେ ଅର୍ଜୁନ ନିଜର ମନର କଳ୍ପନା ବିଳାସ ଉପରେ ନିର୍ଭର କରନ୍ତି ନାହିଁ, ବରଂ ଏକ ଜୀବ ସାହାଯ୍ୟରେ ସେ ନିଜର ସୀମିତ ଶକ୍ତିକୁ ଏକ କୃଷ୍ଣଙ୍କର ଅପରିସୀମ ଶକ୍ତି ଓ ସ୍ଥିତିକୁ ସ୍ୱୀକାର କରୁଛନ୍ତି। ଅର୍ଜୁନ ଏକଥା ବୁଝିପାରିଲେ ଯେ ଏକ ଜୀବ ପକ୍ଷରେ ଅନନ୍ତ ଭଗବାନଙ୍କୁ ବୁଝିବା ସମ୍ଭବପର ନୁହେଁ। ଯଦି ସେ ଅନନ୍ତ ଭଗବାନ ନିଜକୁ ପ୍ରକଟିତ କରନ୍ତି, ତାହାହେଲେ ତାଙ୍କର କୃପାବଶତଃ ତାଙ୍କର ପ୍ରକୃତିକୁ ବୁଝିବା ସମ୍ଭବପର ହେବ। ଏ ଶ୍ଲୋକରେ ଯୋଗେଶ୍ୱର ଶବ୍ଦ ବଡ଼ ଅର୍ଥପୂର୍ଣ୍ଣ ଅଟେ, କାରଣ ଭଗବାନଙ୍କର ଅଚିନ୍ତ୍ୟ ଶକ୍ତି ଅଛି। ଯଦିଓ ସେ ଅନନ୍ତ ଅଟନ୍ତି, ତଥାପି ସେ ଯଦି ଇଚ୍ଛା କରନ୍ତି, ତେବେ କୃପାବଶତଃ ନିଜକୁ ପ୍ରକାଶ କରିପାରନ୍ତି। ସେଇଥିପାଇଁ ଅର୍ଜୁନ ଶ୍ରୀକୃଷ୍ଣଙ୍କର ଅଚିନ୍ତ୍ୟ କୃପା ଭିକ୍ଷା କରୁଛନ୍ତି। ସେ କୃଷ୍ଣଙ୍କୁ ଆଦେଶ ଦେଉନାହାନ୍ତି। ଯଦି ବ୍ୟକ୍ତି ସମ୍ପୂର୍ଣ୍ଣ ରୂପେ କୃଷ୍ଣଙ୍କ ନିକଟରେ ଆତ୍ମସମର୍ପଣ ନ କରେ ଏବଂ ଦିବ୍ୟ ଭଗବତ ସେବାରେ ନିଯୁକ୍ତ ନ ହୁଏ, ତେବେ କୃଷ୍ଣ ତା ନିକଟରେ ପ୍ରକଟିତ ହେବାକୁ ବାଧ୍ୟ ନୁହନ୍ତି। ତେଣୁ ଯେଉଁ ଲୋକମାନେ ସେମାନଙ୍କର କଳ୍ପନା ଶକ୍ତି ବଳରେ କୃଷ୍ଣଙ୍କୁ ଦେଖିବାକୁ ଇଚ୍ଛା କରନ୍ତି, ସେମାନଙ୍କ ପକ୍ଷରେ ଏହା ସମ୍ଭବପର ନୁହେଁ। ଏକାଦଶ ଅଧ୍ୟାୟ, ଶ୍ଳୋକ 5। ଶ୍ରୀ ଭଗବାନ ଉବାଚ।
ପଶ୍ୟ ମେ ପାର୍ଥ ରୂପାଣି ଶତଶୋଥ ସହସ୍ରଶଃ ନାନାବିଧାନି ଦିବ୍ୟାନି ନାନାବର୍ଣ୍ଣାକୃତୀନି ଚ।
ଅନୁବାଦ। ଶ୍ରୀ ଭଗବାନ କହିଲେ, ହେ ମୋର ପ୍ରିୟ ଅର୍ଜୁନ, ହେ ପୃଥାପୁତ୍ର, ସମୁଦ୍ର ପରି ବିଭିନ୍ନ ରଙ୍ଗରେ ରଞ୍ଜିତ ମୋର ବିଭିନ୍ନ ପ୍ରକାର ସହସ୍ର ସହସ୍ର ଦିବ୍ୟ ରୂପ, ମୋର ଐଶ୍ୱର୍ଯ୍ୟ ଦେଖ। ଭାବାର୍ଥ, ଅର୍ଜୁନ କୃଷ୍ଣଙ୍କୁ ତାଙ୍କର ବିଶ୍ୱରୂପରେ ଦେଖିବାକୁ ଇଚ୍ଛା କଲେ। ଯଦିଓ ଏହା ଏକ ଦିବ୍ୟ ରୂପ, ତଥାପି ଏହା ପରିଦୃଶ୍ୟମାନ ଜଗତ ରୂପରେ ଦୃଶ୍ୟମାନ। ତେଣୁ ଏହା ସ୍ଥାୟୀ ନୁହେଁ। ଏହା ଭୂତ ପ୍ରକୃତିର ଅସ୍ଥାୟୀ ପ୍ରକାଶ ଅଟେ। ଯେପରି ଭୂତ ପ୍ରକୃତି ଦୃଶ୍ୟମାନ ଏବଂ ଅଦୃଶ୍ୟମାନ, ସେହିପରି କୃଷ୍ଣଙ୍କର ବିଶ୍ୱରୂପ ପ୍ରକଟିତ ଏବଂ ଅପ୍ରକଟିତ ଅଟେ। କୃଷ୍ଣଙ୍କର ଅନ୍ୟ ରୂପ ପରି ଏହା ଶାଶ୍ୱତ ଭାବେ ପରବ୍ୟୋମରେ ଅବସ୍ଥିତ ନୁହେଁ। କୌଣସି ଭକ୍ତ କୃଷ୍ଣଙ୍କର ଏ ବିଶ୍ୱରୂପକୁ ଦେଖିବାକୁ ଆଗ୍ରହୀ ନୁହେଁ, କିନ୍ତୁ ଏଠାରେ ଅର୍ଜୁନ କୃଷ୍ଣଙ୍କୁ ଏହି ରୂପରେ ଦେଖିବାକୁ ଚାହିଁବାରୁ କୃଷ୍ଣ ତାହା ପ୍ରକାଶ କଲେ। କୌଣସି ସାଧାରଣ ଲୋକ ପକ୍ଷରେ ଏ ବିଶ୍ୱରୂପ ଦେଖିବା ସମ୍ଭବପର ନୁହେଁ। ଏହା ଦେଖିବାକୁ ହେଲେ କୃଷ୍ଣଙ୍କଠାରୁ ଶକ୍ତି ପ୍ରାପ୍ତ ହେବାକୁ ପଡ଼ିବ।
त्वमेव माता च पिता त्वमेव, त्वमेव बन्धुश्च सखा त्वमेव, त्वमेव विद्या च द्रविणं त्वमेव, त्वमेव सर्वं मम देव देव। कायेन वाचा मनसेन्द्रियैर्वा बुद्ध्यात्मना वा प्रकृते स्वभावात् करोमि यद्यत् सकलं परस्मै नारायणायेति समर्पयामि। अच्युतं केशवं रामनारायणं कृष्णदामोदरं वासुदेवं हरि श्रीधरं माधवं गोपिकावल्लभं जानकीनायकं रामचन्द्रं भजे। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। सर्वे भवन्तु सुखिनः, सर्वे सन्तु निरामयाः, सर्वे भद्राणि पश्यन्तु, मा कश्चित् दुःखभाग् भवेत्। असतो मा सद्गमय, तमसो मा ज्योतिर्गमय, मृत्योर्मा ଅମୃତଂ ଗମୟ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ହରି ଓମ୍ ତତ୍ସତ୍ ବ୍ରହ୍ମାର୍ପଣମସ୍ତୁ।